ମୟୂରଭଞ୍ଜ କସ୍ତିପଦା ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ପଦବୀ ଖାଲି ପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ପ୍ରଶାସନ ଏବଂ ଚିକିତ୍ସା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ବାହାରି ନଥିବା ଅଭିଯୋଗ କରିଛନ୍ତି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ରୋଗୀ। କସ୍ତିପଦା ଡାକ୍ତରଖାନାରେ 6ଟି ଡାକ୍ତର ପଦବୀ ଥିବାବେଳେ ବର୍ତ୍ତମାନ 2 ଜଣ ଡାକ୍ତର ଅଛନ୍ତି। ଅନ୍ୟପଟେ ଡାକ୍ତର ପଦବୀ ଖାଲି ପଡ଼ିଥିବା ନେଇ ସିଡିଏମ୍କୁ ଅବଗତ କରାଯାଇଥିବା କହିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ।
ମେଡ଼ିକାଲ ସମସ୍ୟା ମାନେ ଡାକ୍ତର ଅଭାବ, ମେନ୍ ହେଲା ଡାକ୍ତର ଅଭାବ। ଡାକ୍ତର ଏଠି ନାହାନ୍ତି, ନିହାତି ମେଡ଼ିସିନ ଦରକାର, ଚାଇଲ୍ଡ ଦରକାର ଆଉ ପେଡ଼ିଆଟ୍ରିକ୍ ଦରକାର।
ଏଇ ଡାକ୍ତରଖାନା ଉପରେ କେତେ?
ଏ 26ଟା ପଞ୍ଚାୟତ ନିର୍ଭର କରେ।
ଏଇ ଡାକ୍ତରଖାନାରେ ଡାକ୍ତର ସମସ୍ୟା କେବେରୁ ଲାଗିକି ରହିଲାଣି?
ଏ ବୋଧେ ସେ 5-7 ବର୍ଷ ଖଣ୍ଡେ ଚାଲିଛି ଏଇରକମ। ଏଠୁ ସେଠୁ, ସେଠି ଏଇ ଯେଉଁ ଅଛି ଶରତ କଳମଡ଼ିଆ, ସେଠୁ ଡାକ୍ତର କିଏ ଆସିକି ଏଠି ଇଏ କରିବେ, ଆଉ ଉଦଳାରୁ କିଏ ଆସିକି ଏଠି କରିବେ, ଏଇ ଡେପୁଟେସନ କରି କରି ଚାଲିଛି ଏରକମ। ଏଇ ମେଡ଼ିକାଲ ଏତିକି ହେଲେ ଲୋକ ଆମର ଉପକାର ପାଇବେ।
ଡାକ୍ତରଖାନା ଏଇଟା ଜ୍ୱର ପାଇଁ ଆସିଥିଲେ।
ହଁ, କ'ଣ ହେଲା କ'ଣ?
ଏଇଠି ଆସିଥିଲେ ଆମର ସେ ସାର୍ ମାନେ ଆସିନାହାନ୍ତି, ଡାକ୍ତର ଆସିନାହାନ୍ତି, ଆମର ଡକ୍ଟର ନାହିଁ।
ଏଇଠି ଡକ୍ଟର ଅଛନ୍ତି କି?
ଆଜି ନାହିଁ ଡକ୍ଟର।
କିଏ ଡକ୍ଟର ଅଛନ୍ତି?
ଡକ୍ଟର ତ ଆମର ଉଦଳାରେ ଅଛି, ସିଏ ଉଦଳାରୁ ଆସିବେ, କେତେବେଳେ ଆସିବେ।
ତେଣୁ କ'ଣ ଅସୁବିଧା ହେଉଛି ଡକ୍ଟର ନଥିବା ଦ୍ୱାରା ଆପଣଙ୍କର କ'ଣ ଅସୁବିଧା?
ଅସୁବିଧାଟା ହେଉଛି ଆମର ପେସେଣ୍ଟ ମାନେ ହଇରାଣ ହେଉଛୁ, ଆଉ ଆମେ ଖରାରେ ମାନେ ଯିବା ଆସିବାଟା ଦୂରିଆ ରାସ୍ତା ବହୁତ ଅସୁବିଧା ହେଉଛି।
କପ୍ତିପଦାରେ ସାଙ୍କସନ୍ ପୋଷ୍ଟ 6ଟି ଏବଂ ସେଥିରୁ 4 ଜଣ ଡାକ୍ତର ଥିଲେ। 4 ଜଣଙ୍କ ଭିତରୁ 2 ଜଣ ପିଜି ପାଇକି ପଳେଇ ଯାଇଛନ୍ତି ଏବଂ ଆଉ MOIC ତାଙ୍କର ଯିଏ ଇନଚାର୍ଜ ସେ ଛୁଟିରେ ଅଛନ୍ତି। ତେଣୁ କେବଳ ଏକମାତ୍ର ଡକ୍ଟର ନେଇକି କପ୍ତିପଦା ହସ୍ପିଟାଲ ଜଣେ ଗାଇନିକ୍ ଏବଂ ଜଣେ ପେଡ଼ିଆଟ୍ରିକ୍ ରହିବା କଥା, କିନ୍ତୁ ଏବେ ଆମର ଡାକ୍ତର ଅଭାବ ଯୋଗୁଁ ସେସବୁ ଭ୍ୟାକେଣ୍ଟ ପଡ଼ୁ। ହଁ, ଏ ସମ୍ପର୍କରେ ଆମେ CDMଙ୍କୁ ଅବଗତ କରାଇଛୁ।
ଯାଜପୁର ଧର୍ମଶାଳା ବ୍ଲକ ଥାନୁଆଳ ବଜାରରେ ଅଗ୍ନିକାଣ୍ଡରେ ପୋଡ଼ିଗଲା 3 ଦୋକାନ ଘର। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ନାଗେଶ୍ୱର ଦୋରାଙ୍କ ଷ୍ଟେସନାରୀ ଦୋକାନ, ଅଶୋକ ସେଠୀ ଏବଂ ଗେଲି ସେଠୀଙ୍କ ପାନ ଦୋକାନରେ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ଦୋକାନରେ ଥିବା ଲକ୍ଷାଧିକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣା ସମ୍ପର୍କରେ ଧର୍ମଶାଳା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ପ୍ରଥମାଷ୍ଟମୀ। ପ୍ରତିଟି ଓଡ଼ିଆ ଘରର ଜ୍ୟେଷ୍ଠ ସନ୍ତାନର ଶୁଭ ମନାସି ଚାଲିଛି ପୂଜାର୍ଚ୍ଚନା। ଘରର ବଡ଼ ପୁଅ ଝିଅ ପୁଅମାନେ ନୂଆ ବସ୍ତ୍ର ପିନ୍ଧି ଠାକୁର ଦର୍ଶନ କରିବାର ପରମ୍ପରା ରହିଛି। ତା ସହ ହଳଦୀ ପତ୍ରରେ ସିଝା ଯାଇଥିବା ଏଣ୍ଡୁରି ପିଠା ଖାଇବାର ପରମ୍ପରା ବି ରହିଛି। ନୀଳଗିରିର ଘରେ ଘରେ ପାଳନ ହେଉଛି ପ୍ରଥମାଷ୍ଟମୀ। ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନରେ ଟ୍ରେନ୍ ଆଗକୁ ଡେଇଁ ମା ଓ ଝିଅ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କଲେ ରେଲୱେ ପୋଲିସ। ଅନ୍ୟପକ୍ଷରେ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମା ଓ 4 ବର୍ଷର ଝିଅର ମୃତ୍ୟୁ ସମ୍ପର୍କରେ ତଦନ୍ତ କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ସୋର ଷ୍ଟେସନରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଉତ୍ତରପ୍ରଦେଶ ଆଲାହାବାଦର ଦିନେଶ ପାଣ୍ଡେଙ୍କ ସ୍ତ୍ରୀ ଦୁର୍ଗା ପାଣ୍ଡେ ଏବଂ ତାଙ୍କ 4 ବର୍ଷର ଝିଅ ମିଠି ପାଣ୍ଡେକୁ ସାଙ୍ଗରେ ଧରି ସୋରରେ ଥିବା ତାଙ୍କ ଭାଇଙ୍କ ପାଖକୁ ଆସିଥିଲେ। ପରେ ଷ୍ଟେସନରେ ପହଞ୍ଚିବା ପରେ ଚଳନ୍ତା ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଯାଜପୁରରେ ଷଷ୍ଠ ଜିଲ୍ଲା ମହୋତ୍ସବ ଯଯାତି ଏବଂ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ ହୋଇଛି। ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ବିଧାୟକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ମାଟି ତଳୁ ବାହାରିଥିବା ଶିଶୁକନ୍ୟା ଧରିତ୍ରୀକୁ ମାସ୍କଟ ରୂପରେ ମହୋତ୍ସବରେ ସ୍ଥାନ ଦିଆଯାଇଥିଲା। ପଲ୍ଲୀଶ୍ରୀ ମେଳାରେ ଓର୍ମାସର ଷ୍ଟଲ୍ ସହ ବିଭିନ୍ନ ଷ୍ଟଲ୍ ଖୋଲାଯାଇଛି।
ବର୍ଷରେ ଗୋଟିଏ ଦିନ ସମସ୍ତେ ଅପେକ୍ଷା କରନ୍ତି। ଜିଲ୍ଲା ମହୋତ୍ସବରେ କେବଳ ଉତ୍ସବ ମୁଖରିତ ସନ୍ଧ୍ୟା ନୁହେଁ, ଜିଲ୍ଲାର କ'ଣ କ'ଣ ହେଇଛି, ଆମର ଆଚିଭମେଣ୍ଟ ହେଇଛି, କ'ଣ କାର୍ଯ୍ୟକ୍ରମ ହେଇଛି, ଆଗକୁ କ'ଣ କରିହେବ, ଏଇଭଳି ଏକ ବିକାଶର ନକ୍ସା ଟାଣିବା ପାଇଁ ଏବଂ ଇତିହାସ ଆମର ଅତୀତ ତାକୁ ମଧ୍ୟ ସିଂହାବଲୋକନ କରିବା ଏବଂ ଏଠିକାର ଯେଉଁମାନେ ପ୍ରତିଭାମାନେ ଏ ମାଟିରେ ଅଛନ୍ତି ତାଙ୍କୁ ମଧ୍ୟ ସମ୍ମାନିତ କରିବା, ଇଏ ନିଶ୍ଚିତ ଭାବରେ ଏକ ନିଆରା କାର୍ଯ୍ୟକ୍ରମ।
ଆମେ ଆଜି 9 ଜଣ କୃତବିଦ୍ୟ ସନ୍ତାନ ଯେଉଁମାନେ ଯାଜପୁର ମାଟିର ସାରା ବିଶ୍ୱରେ ନାଁ କରିଛନ୍ତି, ସେମାନଙ୍କୁ ଆଜି ଆମେ ସମ୍ମାନିତ କରୁଛୁ ମଞ୍ଚରେ ଯଯାତି ସମ୍ମାନରେ। ଏବଂ ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି। ଆସନ୍ତା 5 ଦିନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ।
ଆଜି ସରିଯିବ କଟକର ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ଯାତ୍ରାରେ ପ୍ରବଳ ଜନସମାଗମ ହୋଇଛି। ସନ୍ଧ୍ୟା ବଢ଼ିବା ସାଙ୍ଗକୁ ଲୋକଙ୍କ ଭିଡ଼ ମଧ୍ୟ ବଢ଼ୁଛି। କାଲି ରବିବାର ଛୁଟିଦିନ ଥିବାରୁ ରାତିରେ ବୁଲି କାଲି ବିଶ୍ରାମ ନେବା ଆଶାରେ ଆଜି ପ୍ରବଳ ଭିଡ଼ ହୋଇଛି। ଲକ୍ଷାଧିକ ଲୋକେ ବାଲିଯାତ୍ରା ବୁଲିବା ସହ ଚଟପଟି ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ଦୋଳିର ମଜା ଉଠାଉଛନ୍ତି। ସେପଟେ ବାଲିଯାତ୍ରାରେ ଘରକରଣା ସାମଗ୍ରୀର ବ୍ୟବସାୟ ମଧ୍ୟ ବେଶ ଭଲ ଚାଲିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ମଧ୍ୟ ଏଠି ଆସି ପସରା ମେଲିଛନ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବ୍ୟବସାୟୀମାନେ ଆକର୍ଷଣୀୟ ଅଫର ମଧ୍ୟ ଦେଉଛନ୍ତି। ତେବେ କଟକ ବାଲିଯାତ୍ରାରେ ବର୍ତ୍ତମାନ କିଭଳି ରହିଛି ମାହୋଲ, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ଐତିହାସିକ ବାଲିଯାତ୍ରାର ଆଜି ଉଦଯାପନୀ ଦିବସ। ବାଲିଯାତ୍ରା ବା ବାଣିଜ୍ୟିକ ମହାକୁମ୍ଭ କୁହାଯାଉଥିବା ଏଇ ବାଲିଯାତ୍ରା। ତେବେ ବାଲିଯାତ୍ରା ଏଇ ଯେଉଁ 8 ଦିନ ବ୍ୟାପୀ ଚାଲିଥିଲା, ବେଶ ଉତ୍ସାହିତ ଥିଲା ବା ଉତ୍ସବ ମୁଖର ଥିଲା କଟକ ସହର। ସମ୍ପୂର୍ଣ୍ଣ ସହର ବେଶ ଉତ୍ସାହିତ ରହିଥିଲା, କାହିଁକିନା ଏଠାରେ ଚଟପଟା ଖାଇବା ସହିତ ଦୋଳିର ମଧ୍ୟ ମଜା ଉଠାଇଥିଲେ ଦର୍ଶକ। ତା ସହିତ ଭିଡ଼ ବୁଲିବା ଏବଂ ବାଲିଯାତ୍ରା ବୁଲି ଘରକରଣା ସାମଗ୍ରୀ କିଣିବାର ମଧ୍ୟ ମଜା ଉଠାଯାଇଥିଲା। ତେବେ ଆମେ କିଛି ପ୍ରତିକ୍ରିୟା ନେବା, ଦର୍ଶକ ଆମ ସହିତ ଉପସ୍ଥିତ ଅଛନ୍ତି ଯେଉଁମାନେ ବାଲିଯାତ୍ରାକୁ ଆସିଥିଲେ, ବାଲିଯାତ୍ରାକୁ କେମିତି ଉପଭୋଗ କରିଥିଲେ। ଆଜ୍ଞା, ବାଲିଯାତ୍ରା ଆଜି ଅଷ୍ଟମ ସନ୍ଧ୍ୟା ବା ଶେଷ ସନ୍ଧ୍ୟା, କେତେ ଉପଭୋଗ କରିଥିଲେ ଚଳିତ ବର୍ଷ ବାଲିଯାତ୍ରା?
ବହୁତ ଉପଭୋଗ କଲୁ। ଆମେ ଏ ବର୍ଷ ଅନେଇଥିଲୁ ବାଲିଯାତ୍ରାକୁ, ଆଉ ଆଜି ସରିଯାଉଛି। ଆମେ ବହୁତ ଏନ୍ଜୟ କରିଛୁ ଆଉ ବହୁତ ଖୁସି ଲାଗୁଛି।
ଆଉ ଜଣଙ୍କ ପାଖକୁ ଯିବା। କ'ଣ ଖାଇଲେ ବାଲିଯାତ୍ରାରେ, କେତେ ବୁଲାବୁଲି କଲେ, କ'ଣ?
ଠୁଙ୍କା ପୁରୀ ଖାଇଲୁ ଆଉ ଚାଟ୍ ଖାଇଲୁ, ଆଇସ୍କ୍ରିମ୍ ବହୁତ ଖାଇଛୁ, ଦୋଳିରେ ବି ବସିଛୁ, ବହୁତ ବି ମଜା ଲାଗିଲା। ଆଉ ଚାହୁଁଛୁ ବି ଏନ୍ଜୟ କରିବା ପାଇଁ, ଆହୁରି ବି ବହୁତ ଦିନ ହେଲେ ବି ବହୁତ ଏନ୍ଜୟ କରିବୁ।
ନିଶ୍ଚିତ ରୂପେ ଆହୁରି ବାଲିଯାତ୍ରା ବଢ଼ିଲେ ମଧ୍ୟ ଖୁସି ଲାଗିବ। ଆପଣ କେମିତି ଏନ୍ଜୟ କଲେ ବାଲିଯାତ୍ରା?
ମୁଁ ତ ବହୁତ ଏନ୍ଜୟ କଲି, ବହୁତ କିଛି ଖାଇଲି, ଦୋଳି ବି ଖେଳିଲି। ମୁଁ ଚାହୁଁଛି ଆଉ କିଛି ଦିନ ବଢ଼ିଥିଲେ ବାଲିଯାତ୍ରା ଭଲ ହେଇଥାନ୍ତା।
8 ଦିନ ପରେ ମଧ୍ୟ ଆହୁରି ଇଚ୍ଛା ଯେ ଯେଉଁମାନେ ବାଲିଯାତ୍ରା ବଢ଼ାଇବା ପାଇଁ। ଆଜ୍ଞା, କ'ଣ କହିବେ? ଐତିହାସିକ ବାଲିଯାତ୍ରା ଆଜି ସମାପ୍ତ, ଆପଣ କ'ଣ?
ଏଇଟା ତ ଆମର ଗୋଟେ ସ୍ମରଣୀୟ ହୋଇକି ରହିବ। ଏଇ ଯେଉଁ ବର୍ଷର ଚଳିତ ବର୍ଷର ବାଲିଯାତ୍ରା ଆସନ୍ତା ବର୍ଷ ପାଇଁ ଆମର ଗୋଟେ ଏ ସ୍ମୃତିକୁ ଭୁଲି ପାରିବୁନୁ ଯେ କି ଏ ଗୋଟେ ଐତିହାସିକ ବାଲିଯାତ୍ରା। ଏଇ ବାଲିଯାତ୍ରା ଯାହା ହଉ 7 ଦିନ ମଧ୍ୟରେ ଆମେ 3 ଥର ଆସିକି ବହୁତ ଧୁମଧାମରେ ଉପଭୋଗ କରିଥିଲୁ ଏବଂ ଖାଇବା ପିଇବା ସହିତ କିଛି ଘରକରଣା ଜିନିଷ ମଧ୍ୟ କିଣିଥିଲୁ। ସାଙ୍ଗସାଥିକୁ ନେଇକି ଥରେ ଆସିଥିଲୁ ଏବଂ ପରିବାର ସହ ବସି ଖୁବ୍ ଧୁମଧାମରେ ମଧ୍ୟ
ନିଶ୍ଚିତ ରୂପେ ଭରପୁର ମନୋରଞ୍ଜନ ବା ଉପଭୋଗ କରିଛନ୍ତି ବାଲିଯାତ୍ରାକୁ ଯେଉଁମାନେ କଟକର ହୁଅନ୍ତୁ ବା କଟକର ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସିଥିଲେ ବାଲିଯାତ୍ରାକୁ। ଘରକରଣା ସାମଗ୍ରୀ କିଣାକିଣି କରିବା ସହିତ ସୌଖିନ ସାମଗ୍ରୀ କୁହନ୍ତୁ, ଚଟପଟା ଖାଇବା, ତା ସହିତ ଦୋଳିର ମଧ୍ୟ ଭରପୁର ମନୋରଞ୍ଜନ ବା ମଜା ଉଠାଇଥିଲେ। ଯେଉଁ ଦର୍ଶକମାନେ ବାଲିଯାତ୍ରାକୁ ନୀତିଦିନ ଆସୁଥିଲେ, ଲକ୍ଷ ଲକ୍ଷ ଦର୍ଶକଙ୍କର ସମାଗମ ହେଉଥିଲା ପ୍ରତ୍ୟେକ ଦିନ। ତେବେ ଯଦି ଆମେ କହିପାରିବା, ଚଳିତ ବର୍ଷ ବାଲିଯାତ୍ରାରେ ପାଗ ଭଲ ରହିଥିବାରୁ ବ୍ୟବସାୟ ମଧ୍ୟ ବେଶ ଆଶାନୁରୂପ ହୋଇଛି। ଯେଉଁଭଳି ବ୍ୟବସାୟୀମାନେ ଆସିଥିଲେ ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରରୁ ମଧ୍ୟ କିଛି ବ୍ୟବସାୟୀମାନେ ଯେଉଁମାନେ ଆସି ବାଲିଯାତ୍ରାରେ ନିଜର ପସରା ମେଲାଇଥିଲେ ବେପାର କରିବା ପାଇଁ, ସେମାନଙ୍କର ମଧ୍ୟ ମନ ଖୁସି ଅଛି, କାହିଁକିନା ବାଲିଯାତ୍ରା ଚଳିତ ବର୍ଷ ପାଗ ମୋଟାମୋଟି ଭାବେ ଭଲ ରହିଥିଲା ଏବଂ ବ୍ୟବସାୟ ଆଶାନୁରୂପ ବ୍ୟବସାୟ ହୋଇଛି, ଭଲ ବ୍ୟବସାୟ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁଭଳି ଭାବରେ ବ୍ୟବସାୟ ହୋଇଛି, ସେଇଭଳି ଭାବେ ଲକ୍ଷ୍ୟରେ ରଖିଲେ ଆସନ୍ତା ବର୍ଷ ମଧ୍ୟ ବାଲିଯାତ୍ରା ଭଲରେ ହେବ। ଏହା ହିଁ ସମସ୍ତଙ୍କର ଆଶା, ଏହା ହିଁ ସମସ୍ତଙ୍କର କାମନା। ଏବଂ ଏଇ ଯେଉଁ 8 ଦିନ ବାଲିଯାତ୍ରା ହେଉଛି, ଆଉ ମଧ୍ୟ କିଛି ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଦର୍ଶକମାନଙ୍କର ଯାହା କହିବା ଅଛି, ଆଉ କିଛି ଦିନ ମଧ୍ୟ ବାଲିଯାତ୍ରା ବଢ଼ିଲେ ସେମାନେ ଆହୁରି ଉପଭୋଗ କରିପାରିବେ ବୋଲି ଦର୍ଶକମାନେ ମତ ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।
ସେପଟେ ଉଦଯାପିତ ହୋଇଯାଇଛି ପାରାଦୀପର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା। ଗତ 3 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ଶୁକ୍ରବାର ଥିଲା ଶେଷ ସନ୍ଧ୍ୟା। ଉଦଯାପନୀ ସନ୍ଧ୍ୟାରେ ଯୋଗ ଦେଇଥିଲେ କୃଷିମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। ଅନ୍ୟତମ ଅତିଥି ଭାବେ ସାଂସଦ କୁଳମଣି ସାମଲ, ବିଏମ୍ସି କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ ଏବଂ ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। 1992 ମସିହାଠାରୁ ପାଳିତ ହୋଇ ଆସୁଛି ପାରାଦୀପର କଳିଙ୍ଗ ବାଲିଯାତ୍ରା। 8 ଦିନ ଧରି ଚାଲିଥିବା ଏହି ବାଲିଯାତ୍ରାରେ 800ରୁ ଅଧିକ ଷ୍ଟଲ୍ ପଡ଼ିଥିଲା। ଓରମାସ ପକ୍ଷରୁ ପ୍ରାୟ 100ଟି ଷ୍ଟଲ୍ ଖୋଲାଯାଇଥିଲା। ବାଲିଯାତ୍ରାରେ ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲ୍ଗୁଡ଼ିକ ପ୍ରାୟ 60 ଲକ୍ଷରୁ ଅଧିକ ଟଙ୍କାର ବ୍ୟବସାୟ କରିଛନ୍ତି। ଏହି ଅବସରରେ ବାଲିଯାତ୍ରାରେ ଭଲ ବ୍ୟବସାୟ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସମେତ କଳିଙ୍ଗ ବାଲିଯାତ୍ରା ସୁଚାରୁ ରୂପେ ପରିଚାଳିତ କରିଥିବା ସଦସ୍ୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ସେହି ସମୟରେ ଆମର ପୂର୍ବପୁରୁଷମାନେ ଯେଉଁ ଅଲୌକିକ ପ୍ରତିଭା ପ୍ରଦର୍ଶନ କରି ବିଶ୍ୱ ଦରବାରରେ କଳିଙ୍ଗା ସାହସିକା ବୋଲି ତାକୁ ନାମିତ କରାଯାଉଥିଲା, ସେଇ ପୂର୍ବ ସ୍ମୃତିକୁ ମନେ ପକାଇଲେ ଆଗାମୀ ଏ ପିଢ଼ିର ଯୁବକ ଯୁବତୀମାନେ ନିଜେ ସାହସୀ ହେବେ, ସ୍ୱାଭିମାନୀ ହେବେ, ଏହି କଥା ଚାହିଁଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କରି ସ୍ମୃତିରେ କରାଯାଉଛି ଏବଂ ତାଙ୍କର ଦ୍ୱାରା ସୃଷ୍ଟ କଳିଙ୍ଗ ବାଲିଯାତ୍ରା ଅପୂର୍ବ ସଫଳତା ନେଇକରି ଚାଲିଛି।
ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ସ୍ୱାଗତ କଲେ All India Council for Technical Education ଉପାଧ୍ୟକ୍ଷ ଏମ୍ପି ପୁନିଆ। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ମ୍ୟାନେଜମେଣ୍ଟ କଲେଜ ଆସୋସିଏସନର ସମ୍ମିଳନୀରେ ଯୋଗଦେଇ ସେ ଏ ମତ ରଖିଛନ୍ତି। ଉଦ୍ୟୋଗୀଙ୍କ ପାଇଁ ସୁଯୋଗ ସୃଷ୍ଟି ହେଲେ ରାଜ୍ୟରେ ମ୍ୟାନେଜମେଣ୍ଟ ଶିକ୍ଷାର ଅଧିକ ବିକାଶ ହୋଇପାରିବ। ସେହିପରି ଜବ୍ ସୁଯୋଗ ନଥିବାରୁ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସିଟ୍ ବଳକା ପଡ଼ୁଛି। ଏଥିପାଇଁ ସିଲାବସ୍ ଓ କ୍ୟାମ୍ପସ୍ କ୍ଷେତ୍ରରେ ସଂସ୍କାର ଆଣୁଛି ଏଆଇସିଟିଇ। ଇଞ୍ଜିନିୟରିଂ କଲେଜଗୁଡ଼ିକର ବିଭିନ୍ନ ଟ୍ରେଡ୍ରେ ଲଗାତାର ଭାବେ ଖାଲି ପଡ଼ୁଥିଲେ ସେସବୁ ପାଠ୍ୟକ୍ରମକୁ ଆସନ୍ତା ବର୍ଷରୁ ବନ୍ଦ କରିଦିଆଯିବ ବୋଲି ପୁନିଆ କହିଛନ୍ତି।
And now one test will be for entrance examination, there will be one common test. So it's very good step of Government of India. The way they are working, I found it's very good, wonderful. Hope if some shortcomings are there in time to come, they'll improve this one. Future of management education in Orissa is very good.
Even how entrepreneurship and startups can be improved in the state of Orissa. A lot of possibilities are there, and we are concentrating on rural areas. Many, many opportunities are there. So many openings we can create in rural area. Hopefully in time to come the situation will be very good. The number of seats and the job opportunities which are available, I think there is mismatch. So we are revising whole curriculum, we are connecting industries also, not only Indian industries, from outside India also, we are connecting outside universities also. If some poor performing institutes, we can close some of the programs.
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ପ୍ରସଙ୍ଗରେ ପୁଣି ବିଜେଡି ଉପରେ ବର୍ଷିଲା ବିଜେପି। ବିଜେଡି ନେତା ବିଭ୍ରାନ୍ତି କରୁଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ନିର୍ବାଚନ କମିଶନ ବିଜେପି ପକ୍ଷରୁ କରାଯାଇଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ଏହାର ବିଚାର କରାଯାଇପାରିବ। ମାତ୍ର ବିଜେଡି ପକ୍ଷରୁ କୁହାଯାଉଛି ଯେ ନିର୍ବାଚନରୁ ଏହା ବର୍ଷକରୁ ଅଧିକ ସମୟ ହୋଇଥିବାରୁ କୌଣସି ବିଚାର ହୋଇପାରିବ ନାହିଁ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛି ବିଜେପି। ଏପଟେ ଜବାବ ରଖିଛି ବିଜେଡି।
ଆମର ଯାହା ଆବେଦନ ଥିଲା ସେ ଆବେଦନ ନିର୍ବାଚନ କମିଶନ ପୂରଣ କରିବେ ବୋଲି ତାଙ୍କ ଆଡ଼ୁ କହିଲେ, ତେଣୁ ରିଟ୍ ପିଟିସନଟି ଡିସ୍ପୋଜ ଅଫ୍ ହେଲା। ଯେହେତୁ ସତ୍ୟକୁ ଜାଣିଶୁଣି ଚପା ଯାଉଛି, ଜନସାଧାରଣଙ୍କ ଠାରୁ ଏ ତଥ୍ୟକୁ କିଭଳି ଭାବେ ଲୁଚା ଯାଇପାରିବ ସେଥିପାଇଁ ଅପଚେଷ୍ଟା କରାଯାଉଛି।
ସେ ତଥ୍ୟ ତାଙ୍କ ପାଖରେ ଅଛି କି ନାହିଁ, ସିଏ କହିଲେ ଆମେ ଯାଇକି ଆମ ଅଫିସରେ ଚେକ୍ କରିବୁ। କାହିଁକି ବର୍ଷକ ପରେ ସେ କାଗଜପତ୍ରର ଆଉ କୌଣସି ମାନେ ନଥାଏ। ଯେଉଁଟା ଇଲେକ୍ସନ୍ କମିଶନଙ୍କର ନିୟମ ଅଛି, ବର୍ଷେ ପରେ any complain is null and void.
ଦିନକୁ ଦିନ ରାଜଧାନୀରେ କାୟା ବିସ୍ତାର କରିଚାଲିଛି ଡେଙ୍ଗୁ। ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସିର ଅନେକ ସଚେତନତାମୂଳକ ପ୍ରଚାର ପ୍ରସାର ସତ୍ତ୍ୱେ ଡେଙ୍ଗୁ କମିବାର ନାଁ ନେଉନି, ବରଂ ଦିନକୁ ଦିନ ଏହି ଡେଙ୍ଗୁ ଜ୍ୱରରେ ମୃତକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସାଲିଆସାହିରେ ଡେଙ୍ଗୁ ଜ୍ୱରରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିଏମ୍ସି କିନ୍ତୁ ଏହାକୁ ମାନିବାକୁ ନାରାଜ। ବିଏମ୍ସିର ରିପୋର୍ଟ କହୁଛି ଡେଙ୍ଗୁ ଜ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଜଣଙ୍କର ହିଁ ମୃତ୍ୟୁ ହୋଇଛି। ତେବେ ରାଜଧାନୀର ସାଲିଆସାହି ସମେତ ୱାର୍ଡ ନମ୍ବର 16, 20, 21 ଓ 24 ଡେଙ୍ଗୁ ପ୍ରବଣିତ ଅଞ୍ଚଳ ହୋଇଥିବା ବେଳେ ଆଜି ଏହି ଅଞ୍ଚଳକୁ ବୁଲି ଦେଖିଛନ୍ତି ରାଜ୍ୟ ବିଜେପିର ଏକ 5 ଜଣିଆ ଟିମ୍। ଡେଙ୍ଗୁ ଜ୍ୱରରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିବା ସହ ସେମାନଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଛି ବିଜେପିର ଏହି ଟିମ୍। ଏହା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛି। ଗୋଟିଏ ପଟେ ସମଗ୍ର ରାଜଧାନୀରେ ବର୍ତ୍ତମାନ ପର୍ଯ୍ୟନ୍ତ 190 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ 104 ଜଣ ବାହାର ଜାଗାରୁ ଆକ୍ରାନ୍ତ ହୋଇଥିବା ବେଳେ 86 ଜଣ ଏଠିକାର ବାସିନ୍ଦା ଆକ୍ରାନ୍ତ ହୋଇଛନ୍ତି। ତେବେ ଅନେକ ସଚେତନତା ସତ୍ତ୍ୱେ ଡେଙ୍ଗୁକୁ ରୋକିବାରେ ବିଫଳ ହୋଇଛି ବିଏମ୍ସି।
ମୋର ମୃତକଙ୍କ ସଂଖ୍ୟା ଗଣି ହେବନି, ଆମେ ଗଣି ଗଣି 15-20 ପର୍ଯ୍ୟନ୍ତ ଗଣିଛୁ। ଏଠି ଚିକିତ୍ସା ହେଉଛନ୍ତି ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକ। ସରକାର ପ୍ରଥମେ ସ୍ୱୀକାର କରନ୍ତୁ ଡେଙ୍ଗୁ ଜନିତ ମୃତ୍ୟୁ ଏତିକି ହେଲାଣି, ଚିକିତ୍ସା ଏତିକି ହେଉଛନ୍ତି, ତାଙ୍କ ଚିକିତ୍ସା ଭାର ଦାୟିତ୍ୱ ନିଅନ୍ତୁ, କମ୍ପେନସେସନ୍ ଦିଅନ୍ତୁ ଏବଂ ଏ ଦୋଷକୁ ସ୍ୱୀକାର କରନ୍ତୁ, ଆଉ ଘୋଡ଼ାନ୍ତୁନି। ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକି ରାଜରାସ୍ତାକୁ ଯିବ।
କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ଓଡ଼ିଶାରେ ଏକ ନୂତନ ସମ୍ଭାବନା ସୃଷ୍ଟି କରିବା ଲକ୍ଷ୍ୟରେ ସ୍ପର୍ଶ ହସ୍ପିଟାଲ। ଏନେଇ ସ୍ପର୍ଶ ହସ୍ପିଟାଲ ଓ ଆମେରିକାନ ଅଙ୍କୋଲୋଜି ଇନଷ୍ଟିଚ୍ୟୁଟ୍ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଉଭୟଙ୍କ ମିଳିତ ଉଦ୍ୟମରେ କର୍କଟ ରୋଗୀଙ୍କୁ ଭଲ କରାଯିବା ପାଇଁ ଯଥାସମ୍ଭବ ଉଦ୍ୟମ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପର୍ଶ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଭୁବନେଶ୍ୱରରେ 300 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ କର୍କଟ ରୋଗୀଙ୍କୁ ଶସ୍ତା ଓ ସୁବିଧାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।